ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ବଢ଼ିଆ ଅଛେଁ। ଆଜ୍ ଗୋଟେ ଜାଗାକେ ଯିମା ଯାଉଁ ଗୋଟେ ଜିନିଷଟେ ଦେଖବାର୍ ଲାଗି। କାଣା ସେ ଜିନିଷ ଏ ଆଉ କାହିଁ ଯିମା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖିବେ, ଆଗକେ ଜଣା ପଡ଼ିଯିବା। ଆଦେ ଦେଖୁନ୍, ଏଟା ରାସ୍ତା, ନଦୀ ଯିବା ରାସ୍ତା ଏଟା। ଯାଉଛେଁ ଏଖେନ୍ ମୁଇଁ ନଦୀକେ। ବହୁତ ବଢ଼ିଆ ପାଗ କରିଛେ, ମସ୍ତ ଲାଗୁଛେ ପୁରା। ବହୁତ ଦିନୁ ମୁଇଁ ନଦୀ ଆଡ଼େ ଆସିନି ଥାଇନ। ଆଘ ଟିକେ ଛୋଟ ଛୋଟ ଥିନୁ ବୋଲେ ନଦୀକେ ଡେଲି ଗାଧି ଆସୁଥିଲୁ। ଆଉ ମଝି ମଝିରେ କେବେ କେବେ ଯେତେବେଲେ ଆଇସି ମୁଇଁ ଇନକେ, ଆମର ଘରକେ ଆଇସି ଯେତେବେଲେ, ତ ମୁଇଁ ଆଇସି ନଦୀ ଆଡ଼େ ବୁଲି ଘାଏ, ମତେ ବହୁତ ଭଲ୍ ଲାଗ୍ସି। ଚଢ଼େଇ ମାନେ ବି ବଢ଼ିଆ ଦେଖୁନ୍ ଗୋଗଉଛନ୍, କେତେ ବଢ଼ିଆ ଚଢ଼େଇ ମାନଙ୍କର ଆବାଜ ବି ବଢ଼ିଆ ଆସୁଛେ। ଗଛ ମାନେ ବି ଜଗା ହେଇଛେ, ଆଗରୁ ତ ଅଛେ ବି, ଆଉ ଗଛ ମାନେ ଜଗା ବି ହେଇଛେ। ଆର୍ ଦେଖୁନ୍, ପିପଲ ଗଛଟେ ଇନେ ଜଗା ହେଇଛେ। ବଢ଼ିଆ ହାୱା ଦଉଛେ, ମସ୍ତ ଲାଗୁଛେ ପୁରା। ନଦୀର କେନ୍ତା ଭିଉ ଅଛେ ସେଟା ବି ଦେଖାଉଛେ। ଆଦେ ଦେଖୁନ୍ ନଦୀ। ଶୁଖି ଯାଇଛେ ଏଖେନ୍, ଖରା ଦିନ ଥିଲା ନା, ତ ଏଖେନ୍ ଟିକେ ବର୍ଷା ଷ୍ଟାର୍ଟ ହେଲାନ, ସେଥିର୍ଲାଗି ଖରା ଦିନ ଲାଗି ଟିକେ ପାଏନ୍ କମ୍ ଥିଲା, ନାହେଲେ ବହୁତ ପାଏନ୍ ଥିସି ସବୁବେଲେ ନଦୀରେ ଇନେ। ସିଆଡ଼େ ପାହାଡ଼ ଅଛେ। ଇ ନଦୀ ନେ ଆମେ ଆଗ ଡେଲି ଗାଧୁଥିଲୁ, ବହୁତ ସାରା ୟାଦ ଜୁଡ଼ିଛେ ଇ ନଦୀ ସାଙ୍ଗେ। ଯେବେ ବି ଇନକେ ଆସିଲେ ନା ବହୁତ ଭଲ୍ ଲାଗ୍ସି ହେଥିର୍ ଲାଗି। ଆଉ ଗୋଟେ ଜିନିଷ୍ ଯେନ୍ଥି ଲାଗି ମୁଇଁ ଆସିଛେଁ, ପୁରା ଯେନ୍ ରିଜନ୍ ଲାଗି ମୁଇଁ ଆସିଛେଁ, ସେଟା ମୁଇଁ ଦେଖାବି ଏଖେନ୍ କାଣା ଯେ। ଆଘ ଟିକେ ଦେଖୁନ୍, ଆଦେ ଇନେ ଆମର୍ ମନ୍ଦିରଟେ ଅଛେ, ଶିବ ମନ୍ଦିରଟେ। ନଦୀନୁ ଗାଧି କରି ଆଏସନ୍, ଇନେ ସମସ୍ତେ ପାନି ଢାଲସନ୍। ଆଉ ଇନେ ଗୁଟେ ନା ଛୋଟେ ବଗିଚାଟେ ବି ଅଛେ, ବହୁତ ସାରା ଗଛ ଇନେ ଲଗା ହେଇଛେ। ଆଦେ ଦେଖୁନ୍, ଦିଶୁଛେ ନା? ହଁ, ଦିଶୁଛେ। ଆମର୍ ପଡ଼ାର ଜଣେ ହିଁ ଇଟା ବଗିଚା ବନେଇଛନ୍ ଇନେ। ଡେଲି ସେ ସକାଲୁ ନଦୀନୁ ପାଏନ୍ ଆନସନ୍, ଇନେ ପାଏନ୍ ଦେସନ୍। କେନ୍ତା ଅଛେ ଟିକେ ମୁଇଁ ଦେଖେଇ ଦଉଛେଁ ଉପରୁ ଉପରୁ। ଭଗବାନକେ ଟିକେ ପାଖୁ ଦେଖି ପକଉନ୍, ଦର୍ଶନ କରି ପକଉନ୍ ଭଗବାନର ବି। ଏଖେନ୍ ନଦୀ ଦେଖୁନ୍ ଆଦେ। ଇଟା ଘାଟ। ଏଟା ଖରା ମାସ ଲାଗି ଏଟା ପୁରା ଡିଭାଇଡ ଡିଭାଇଡ କରାହେଇଥିଲା, ମାନେ ପାଏନ୍ ରହେବା କହି କରି। ଆଉ ଦେଖଉଛେ ମୁଇଁ ରହୁନ୍, ସେଟା ଯେନ୍ ବାଏଲର ଦିଶୁଛେ ନା, ସେଟା ବନ୍ଧା ବନ୍ଧା ହେଇଥିଲା। ଖରା ମାସେ ବି ପାଏନ୍ ସବୁବେଲେ ଥିସି ଇନେ, ପାଏନ୍ ଅଟେ ନାଇଁ। ସେଟା ପିଲାମାନଙ୍କର ଘାଟ, ସିଆଡ଼ର ସିଢ଼ିଟା, ଆଉ ଏଇଟା ଟୁକେଲ ମାନଙ୍କର। ଦେଖୁନ୍ କେତେ ବଢ଼ିଆ ସିନ୍ ଯେ। ଯେନ୍ ଜାଗାକେ ବି ଯିବେ ନା, ଯେନ୍ ୱାଟର ବଡିଜ ମାନେ ଥିସି, ସେନ୍କେ ଗଲେ ନା ବହୁତ ଶାନ୍ତ ଲାଗ୍ସି, ବହୁତ ଭଲ୍ ଫିଲ୍ ଆଏସି। ଯେନ୍ ଜାଗାକେ ବି, ଯେନ୍ ଗାଁକେ ବି ମୁଇଁ ଗଲେ, ଯଦି ନଦୀ ବନ୍ଧ ପାଖେ ଥିସି, ଜରୁର ଯାଏସି ସେନ୍କେ ମୁଇଁ। ମସ୍ତ ହାୱା ଦଉଛେ, ପବନ ଦଉଛେ, ବଢ଼ିଆ ହାୱା ଦେଲାନ ଆଉ ଜୋର ସେ। ଦେଖୁନ୍ ପତର ମାନେ ହଲୁଥିବା। ଆସିଛୁଁ ବେଲେ ଟିକେ ଉତରୁ ହେଲେ ତଲକେ। ଏଖେନ୍ ବର୍ଷା ମାସ ଆସଲାନ, ପାଏନ୍ ଫେର୍ ସେ ବହୁତ ଜାଦା ହେଇଯିବା। ଇ ସିଢ଼ି ମାନେ ନା ପୁରା ହେ ଯେନ୍ ଅଛେ କି ନି ଲାଷ୍ଟ ଯୁଡ଼େ ଖାଲି ସିଢ଼ି ବଞ୍ଚିଥିସି, ଏତେ ଦୂର ତକ୍ ପାଏନ୍ ପଲାସି। ବର୍ଷା ମାସେ ଏଖେନ୍ ବୁଡ଼ି ଯିବା, ଏଖେନ୍ ପାଏନ୍ ପଲେଇବା କରି ସମସ୍ତେ ଫେର୍ ଦେଖି ଆସୁଛନ୍ ବାର ବାର ନଦୀକେ। କେତେ ମଇଲା ହେଇଛେ ଦେଖୁନ୍।
ଇ ଜିନିଷଟା ନା ମତେ ବିଲକୁଲ ବି ଭଲ୍ ନି ଲାଗେ। ନଦୀ ଥି ଇ ଯେନ୍ ଦନା ଦୁନି ଫୁଲ୍ ଗଛ୍ ସବୁ ପକେଇ ଦେସନ୍, ସେଟା ବିଲକୁଲ ମତେ ଭଲ୍ ନି ଲାଗେ। ବହୁତ ପାଏନ୍ ମଇଲା ହେସି ସେଥିର୍ ଲାଗି। ମତେ ବିଲକୁଲ ବି ଭଲ୍ ନି ଲାଗେ କନସେପ୍ଟଟା। ଦେଖୁନ୍ କେନ୍ତା କରିଛନ୍ ଯେ। ମୋର୍ ହିସାବେ ନା ଇ ସବୁ ଯେନ୍ ପୂଜା ପାଠ କରସନ୍, ସେଥିର୍ ଫୁଲ୍ ଫୁଲା ଥିସି, ସେଟାକେ ପାଏନ୍ ଥି ନି ଦେଇ କରି ବି ଖାଲି ଯଦି ଆମେ ମାଏଟ୍ ଥି ଦେଇଦେମା ତ ସେଟା କମ୍ପୋଷ୍ଟ ହେଇଯିବା, ଆଉ ଆମର୍ ଗଛ୍ ମାନେ ବି ଯେନ୍ ଥିବେ ସେମାନଙ୍କୁ ବି କାମ୍ ଆସିଯିବା। ତ ସେଟା ହିଁ ବେଟର୍ ଆଏ ମୋର୍ ହିସାବେ। କେନେ ଯଦି ଖାଲ୍ କୁଡ଼ି କରି ସେନେ ବି, କେନେ ଯଦି ଛୋଟ୍ ଢୁଡ଼ା ଢୁଡ଼ି କରି କରି ସେନେ ବି ଆପଣମାନେ ଥୁପି ପାରବେ। ହେଲେ ଏନ୍ତା ନି ଫିକୁନ୍, ଯେନ୍ ମାନେ ଦେଖୁଛନ୍ ମୋର୍ ଭିଡିଓ, ଏନ୍ତା ନି ଫିକବେ, ନଦୀ ବହୁତ ମଇଲା ହେଇଯାଏସି। ଦେଖିପାରୁଥିବେ କେନ୍ତା ମଇଲା ହେଇଛେ। ମୋର୍ ମା ଦଉଥିଲେ, ମାନେ ପୂଜା କଲା ସବୁ ଫୁଲ୍ ମାନେ ସବୁ ଗଦା କରି କରି ଆଉ ଏକା ସାଙ୍ଗେ ଫିକି ହେବାର୍ ଲାଗି। ତ ମୁଇଁ କାଣା କରେ, ସେଟାକେ ବାଟେ ଯେନ୍ ମାଏଟ୍ ଅଛେ ସେନେ ମୁଇଁ ଢାଲି ଦିଏଁ ଆଉ ନଦୀ ନାଇଁ ଫିକେ। ମତେ ଭଲ୍ ନି ଲାଗେ ଆଘରୁ ହିଁ ଇଟା। କାଁଜେ ଯେ କିଏ ଜାନେ, ଆଘ ଏନ୍ତା ମଇଲା ଦେଖିଲେ ନଦୀ ମତେ ଭଲ୍ ନି ଲାଗେ ବେଲେ ମୁଇଁ ଏନ୍ତା ଫିକି ଦିଏଁ। ଏଇଟା ନାନୀ ଆସିଛେ ମୋର୍ ସାଙ୍ଗେ। ନଦୀ ଆସିଛେ ବୋଲେ ନଦୀ ନା ମୁହଁ ଧୋଇବି କହିଲା, ଏଇଟା ଆସିଛେ। ତ ଏଖେନ୍ ମେନ୍ ମୁଦ୍ଦା ଯେନ୍ଥିର୍ ଲାଗି ମୁଇଁ ନଦୀକେ ଆକ୍ଚୁଆଲରେ ଆସିଥିଲି, ସେଇଟା ଦେଖମା ଯାଉଁ। ଆକ୍ଚୁଆଲି ନା କାଁ ମାସେ, ହଁ, ଅଗଷ୍ଟ 15 ଦିନ ଆମେ ଗୋଟେ ଗଛଟେ ଏଇନା ମୁଇଁ ଆଉ ମୋ ନାନୀ ଯୁଡ଼େ ଗଛ ଜଗେଇଥିଲୁ। ମୁଇଁ ମୟା ଗଛଟେ ଜଗେଇଥିଲି। ଆଦେ ସେ ଗଛଟା ବିଲକୁଲ ବି ନା ବଢ଼ବାର୍ ନି, ଏକା ମରିବି ନି। ଏଇଟା ସେ ଗଛଟା, ଏଇଟା ସୋଜ ଗଛଟେ, ତାକେ ଉପଡ଼େଇ ଦଉଁ, ଦିଶୁନି ଥାଇ। ଏଇଟା ସେ ମୟା ଗଛଟା। ମୁଇଁ ଯେବେ ବି ଆସି ମଝି ମଝି ତାକେ ଦେଖି ଆସି, କୁଡ଼ି କୁଡ଼ା ଦେସି ମଝିଥି। ଏଖେନ୍ ବର୍ଷା ମାସ ଯେ ଭାଲ୍ ବଢ଼ବା। ଗଲା ଅଗଷ୍ଟ 15ରେ ଏଟାକେ ମୁଇଁ ଜଗେଇଥିଲି। ଦେଖୁନ୍, ସେ ତାର ବି ଭିଡିଓ ଅଛେ, ମୁଇଁ ଦେଇଦେବି, ଦେଖି ପକାବେ ଆପଣମାନେ। ଆଉ ମୋ ନାନୀ ଗୋଟେ ଜଗେଇଥିଲା ଗଛଟେ। ଗଛଟା ବଢ଼ବାର୍ ନି, କାଁ ଯେ କିଏ ଜାନେ। ହାଇବ୍ରିଡ ଏ, ଲେକିନ୍ ଟିକେ ହେଲେ ତ ତାର ଗ୍ରୋଥ ହେବାର କଥା। ଗାଈ ମାନେ ସାୟଦ ଖାଇ ଦଉଛନ୍ ମତେ ଲାଗୁଛେ। ତଥାପି ଇନେ ଟିକେ ଟିକେ ପତର ମାନେ ଦେଖୁନ୍, ଏଟା ବାହାରିଛେ। ଦିଶୁଛେ କି ନାଇଁ କିଏ ଜାନେ, ଲେକିନ୍ ବାହାରିଛେ। ଆଦେ ଛୋଟ ଛୋଟ ପତର ମାନେ ବଢ଼ବା ଏଇଟା, ଫେର୍ ବଡ଼ ହେଲେ ଦେଖାବି। ଆଉ ଏଇଟା ତ କାଣା ଜୁନ୍ ଚାଲିଛେ, ଜୁନ୍ ସରିଯିବା ତ ଜୁଲାଇ ଅଗଷ୍ଟ ବର୍ଷେ ହେଇଯିବା ଏଇ ଗଛକେ, ତାର ବିଲକୁଲ ବି ଗ୍ରୋଥ ନି ହେବାର୍। କମ୍ପ୍ଲେନ୍ ପିଲା ବାଲକେ ଲାଗୁଛେ। ଆଉ ମୋର୍ ନାନୀ ବି ଗୋଟେ ଗଛଟେ ଜଗେଇଥିଲା, ତାର ଗଛ ନା ଆଗନୁ ଦେଖି ଆସିଥିଲୁ, ତାର ଗଛ ଆଗରୁ ହିଁ ମରିଗଲାନ ଇ ଜାଗାରେ। ସେତେବେଲେ ଗୋଟେ ବେଲ ଗଛଟେ ଜଗେଇଥିଲା ଆଉ ମୁଇଁ ଗୋଟେ ମୟା ଗଛଟେ ଜଗେଇଥିଲି। ତାଟା ତ ହେତେବେଳେ ସେଦିନ ମରିଯାଇଛେ, ଆସିଥିଲୁ ଦେଖିଥିଲୁ। ମୋରଟା ଜିଇଁଥିଲା, ସେଥିଲାଗି ଭାବିଲି କି ଆଉ ଥରେ ଯାଉଁ ଟିକେ ଦେଖି ଆସ୍ମା କହିକରି। ଦେଖି ତ ପକାଲା ଆମର ଗଛଟା ତ ଅଛେ, କାଣା ହାଲତ ହଉଛେ ତାର ଦେଖମା। ଗଛର ବାହାନା ଥି ଥରେ ବୁଲି ପଲେଇ ଆସ୍ନୁ ବାହାରକେ ଟିକେ।
ତ ଏଇଟା ସବୁ ସରଲା, ଟିକେ ବୁଲି ବୁଲା ସାରଲୁ, ଗଛ ବି ଦେଖି ସାରଲୁ, ଆଉ ଏଖେନ୍ ଘରକେ ଯାଉଛୁ, ଯାଉଁ ଘରକେ। ଆଉ ଆଗର ଭିଡ଼ିଓଟା ଯେନ୍ ଥିଲା ନା ଗଛ ଲଗାବା ଟାଇମ୍ର, ସେଟା ବି ମୁଇଁ ଦେଇଦେବି, ଆପଣମାନେ ଦେଖି ପକାବେ। ଇଟା ଦେଖୁନ୍ ଆଗର ଭିଡ଼ିଓଟା, ଢୁଡ଼ା କୁଡୁଛେ ମୁଇଁ ଇଟା ଗଛ ଜଗାବାର୍ ଲାଗି। ଘରୁ ଇଟା ଆମେ ଆନିଥିଲୁ କୁଡ଼ବାର୍ ଲାଗି। ତାକେ କାଣା କହେସନ୍ ତ ମୁଇଁ ଜାନେ ନାଇଁ। ଏଥି କୁଡ଼ସନ୍, ଘରେ ଥିଲା, ଆଉ ଆଘନୁ ବି ମୁଇଁ ଏଥି କୁଡ଼ି କୁଡ଼ି ଗଛ ଜଗାସି, ତ ସେଥିର୍ଲାଗି ସେଟା ଇଟା ଧରିକରି ମୁଇଁ ପଲେଇ ଆଇଛେଁ। ଆଘନୁ ବି ମୁଇଁ ଏଥି ଗଛ ଜଗାସି କୁଡ଼ି କରି, ତ ଏଟା ମୁଇଁ ଧରିକରି ପଲେଇ ଆଇଛେଁ ହେଥିର୍ ଲାଗି। ବାକି କାଣା କହେସନ୍ ଯେ ନି ଜାନି। ଗଛ ଲଗେଇଦେଲି। ଗଛ ଲଗାଲା ପରେ ଏଇଟା ଗଛର ତରା ତରା ବି ଟିକେ କୁଡ଼ି ଦଉଛେଁ, ଭଲସେ ପାଏନ୍ ରହେବା କହିକରି। ନଦୀନୁ ଇଟା ପାଏନ୍ ଆନିକରି ଦେଲୁ ଗଛ୍ ନେ। ପହଲା ଟିକେ ଢୁଡ଼ା କୁଡ଼ିଥିଲି, ହେଲେ ସେଟା ଟିକେ କମ୍ ପଡ଼ିଗଲା ବୋଲେ ଫେର୍ ଆଉ ଟିକେ କୁଡ଼ବାର୍ ଲାଗି ପଡ଼ଲା। ବହୁତ ଗରମ ଲାଗୁଥିଲା, ବହୁତ ପୁରା ଝାଲ ଦଉଥିଲା, ଖରା ବହୁତ ଜୋରସେ ହଉଥିଲା ଏଦିନ। ଏଖେନ୍ ବି ମୋର୍ ମନେ ଅଛେ, ପୁରା ଥପ୍ ଥପ୍ ଥିପୁଥିଲା। ଆମକୁ ଗୁଟେ ଗଛ୍ ଜଗାବାର୍ ଲାଗି ଏନ୍ତା ଲାଗି ଯାଉଛେ ବୋଲେ, ଯେନ୍ ମାନେ ଖେତ୍ କାମ୍ କରୁଥିବେ, ମାନେ ଗଛ୍ ଜଗଉଥିବେ, ଏତେ ସାରା ଚାଷ୍ କରୁଥିବେ, ତାକୁ କେନ୍ତା ଲାଗୁଥିବା। ଡେଲି ସେମାନେ ଯାଏସନ୍, ପୁରା କରସନ୍ ଖରାତି କାମ୍। ମୋର୍ ତ ଗଛ୍ ଲଗା ସରଲା, ଏଟା ନାନୀ ତାର୍ ଗଛ୍ ଲଗାବାର୍ କେ କୁଡୁଛେ। କେନ୍ତା ବସିକରି କୁଡୁଛେ ଦେଖୁନ୍ ଇଟା। ସେ ବି ପୁରା ଖରାତି ରହି ରହି, ଆଗ ମୁଇଁ ଜଗାଲି, ସେ ଖରାତି ଏତେ ବେଲୁ ଥିଲା ଆଉ ବେଲେ ନା ତାକେ ପୁରା ଥକା ଲାଗିଗଲାନ। ତାର ବେଲଗଛ ବି ଲଗେଇଦେଲା ଏଇଟା। ଦେଖୁନ୍ କେତେ ସୁନ୍ଦର ବେଲଗଛଟେ ଅଛେ, କେତେ ବଢ଼ିଆ ମସ୍ତ ବେଲଗଛଟେ ଥିଲା, କାଁ ଯେ ମରିଗଲା ଯେ କିଏ ଜାନେ। ଏଇଟା ତ ମରିଗଲା। ବହୁତ ଟାଇମ୍ ଏନ୍ତା ହେସି। ଗଛ ତ ପାଞ୍ଚଟା ଗଛ ଜଗାଲେ ନା ଦେଖିବେ ତିନିଟା ଗଛ ଯିବା, ଦୁଇଟା ଗଛ ଯିବା। ଏଥିର୍ ଲାଗି ଯେତେଟା ଗଛ ଜଗାବାର ଅଛେ, ମାନେ ଚାହୁଁଛନ୍ କି ବଞ୍ଚବା, ସେତାନୁ ସବୁବେଲେ ଏତକା ହିଁ ଜଗାବାର କଥା। ଦୁଇଟା ଲଗାଇଥିଲା, ଗୁଟେ ତ ବଞ୍ଚଲା, ଫେର୍ ଲଗାମା ଫ୍ୟୁଚର୍ ଥି ଆଉ ଗଛ, କାଣା ଅଛେ। ଗଛ ଗୁଚା ସବୁ ଲଗେଇ ଲୁଗା କରି ଏଇଟା ଘରକେ ଯାଉଛୁ। ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଫିର୍ ମିଲମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଲାଗି bye, take care, thanks for watching.